ଗାଁ କଲ୍ୟାଣ ସମିତି ଅର୍ଥ ହଡ଼ପ ଏବଂ ରାସନ କାର୍ଡ ସର୍ଭେ ପାରିଶ୍ରମିକ ନ ମିଳିବାରୁ ବିଡିଓଙ୍କୁ ଦାବିପତ୍ର ଓ ଧାରଣା। ଗଣିଆ ବ୍ଲକର କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଜି ସକାଳ 10 ଘଣ୍ଟିକା ସମୟରେ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ଏକାଠି ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଗାଁ କଲ୍ୟାଣ ସମିତିକୁ କୋଭିଡ ଅର୍ଥ ବାବଦରେ 10,000 ଟଙ୍କା ଲେଖାଏଁ ଆସିଥିବା ବେଳେ ସେ ଅର୍ଥକୁ ଜଣେ ୱାର୍କର 6,000 ଟଙ୍କା ଲେଖାଏଁ ହଡ଼ପ କରିଥିବା ଏବଂ 2016 ମସିହାରେ ରାସନ କାର୍ଡ଼ ପାଇଁ ସର୍ଭେ କରିଥିବା ବାବଦକୁ ଅର୍ଥ ନ ପାଇବାରୁ ସେମାନେ ଆଜି ବିଡିଓ, ଶିଶୁ କଲ୍ୟାଣ ବିକାଶ କାର୍ଯ୍ୟାଳୟର ସିଡିପିଓ ତଥା ମେଡ଼ିକାଲ ଇନଚାର୍ଜକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି 7 ଦିନ ଭିତରେ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ନ ମିଳେ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଣିଆ ବ୍ଲକର କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଗତ 2016 ମସିହାରେ ରେସନ କାର୍ଡ଼ କାମ କରିଥିଲେ। ସେ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ କାର୍ଡ଼ ପିଛା 10 ଟଙ୍କା ହିସାବରେ ପାରିଶ୍ରମିକ ସେମାନେ ପାଇବା କଥା। କିନ୍ତୁ ବାରମ୍ବାର କାର୍ଯ୍ୟାଳୟକୁ ଧାଇଁବା ପରିବର୍ତ୍ତେ ସେମାନଙ୍କୁ ଏହି ପ୍ରାପ୍ୟ ମିଳିପାରିନାହିଁ। ସେମାନଙ୍କ ଭଳି ଅବଳା, ନିରୀହା, ଗରିବ କର୍ମୀମାନେ ପ୍ରାପ୍ୟ ନ ପାଇବାରୁ ଅସହାୟ ଅବସ୍ଥାରେ ଦିନ କାଟୁଥିବା ଜଣାଇଛନ୍ତି। ତେଣୁ ସେମାନଙ୍କୁ ଏ ପ୍ରାପ୍ୟ ଯଦି ନ ମିଳେ, ତେବେ ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ତତ୍ସହିତ ବଡ଼ସିଲିଙ୍ଗା ପଞ୍ଚାୟତର କର୍ମୀଙ୍କ ଠାରୁ ସେଇ ମେଡିକାଲ ୱାର୍କର କୁମାର ଅଭୟକାନ୍ତ 6,000 ଟଙ୍କା ହଡ଼ପ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ କେବଳ ସାନିଟାଇଜର ଓ ମାସ୍କ କିଣିଦେଇ 6,000 ଟଙ୍କାର ଅର୍ଥ ସେଇ ୱାର୍କର ହଡ଼ପ କରିଛନ୍ତି। ତେଣୁ ଏ ବିଷୟରେ ସେମାନେ ବିଡିଓ ଏବଂ ସିଡିପିଓଙ୍କୁ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କର ଅଭିଯୋଗକୁ ପ୍ରଶାସନ ନ ଶୁଣେ, ତେବେ ସେମାନେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିବେ ଏବଂ ଆନ୍ଦୋଳନକୁ ଓହ୍ଲାଇବେ। ଏ ସମ୍ପର୍କରେ ସଭାନେତ୍ରୀ ମମତା ରଣା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଆଜି ଆମ ପାଖରେ ଅଛନ୍ତି ଅଙ୍ଗନବାଡ଼ି ସଂଘର ସଭାପତି ମମତା ରଣା। ତାଙ୍କୁ ଆମେ ବୁଝିବା, ପଚାରି ବୁଝିବା କ'ଣ ହେଇଛି, ଆପଣ କ'ଣ ପାଇଁ ଆପଣ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ଆପଣ କ'ଣ ଅଭିଯୋଗ ଅଛି, ସେ ବିଷୟରେ କୁହନ୍ତୁ।
ହଁ ଆଜ୍ଞା, ଦେଖନ୍ତୁ, ମୁଁ ଗଣିଆ ବ୍ଲକର ICDS officer ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ମୁଁ ସଭାନେତ୍ରୀ ଅଟେ। ମୁଁ ଆଜି ସମସ୍ତ ପିଲାମାନଙ୍କୁ ଡକେଇଛି ଯେ ଆମେ ଦୀର୍ଘ 2016 ମସିହାରୁ ରେସନ କାର୍ଡ଼ ସର୍ଭେ କରିଥିଲୁ, କିନ୍ତୁ ସର୍ଭେ ରେସନ କାର୍ଡ଼ ବାବଦକୁ ଗୋଟାକୁ 10 ଟଙ୍କା, 10 ଟଙ୍କା ହିସାବରେ ଆମେ ପାଇବା କଥା। କିନ୍ତୁ ଆମେ ତିନି ତିନି ଥର ଅଭିଯୋଗ କରି ଆସିବା ସତ୍ତ୍ୱେ ବିଡିଓ ଆମ କଥା ବୁଝୁନାହାନ୍ତି। ଆଜି ଆମେ ବିଡିଓଙ୍କୁ ଦେଇଛୁ ଦରଖାସ୍ତ ଯେ ଯଦି 7 ଦିନ ଭିତରେ ଆମକୁ ନ ଦିଆଯାଏ ଆମ ପ୍ରାପ୍ୟ ରାଶି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ତାପରେ ଦ୍ୱିତୀୟ କଥା ହେଲା ଯେ ଆମର ମେଡିକାଲରେ ବଡ଼ସିଲିଙ୍ଗା ପଞ୍ଚାୟତର ଭଉଣୀମାନଙ୍କଠୁ ତାଙ୍କର ମେଲ୍ ୱାର୍କର କୁମାର ଅଭୟକାନ୍ତ ସିଏ ନେଇଯାଇଛନ୍ତି ହଡ଼ପ କରିକି 6,000 ଟଙ୍କା ଲେଖାଏ। ତେଣୁକରି ସେଇ ଭଉଣୀମାନେ ମୋତେ ଅଭିଯୋଗ କଲେ, ସଭାପତି ସେକ୍ରେଟାରୀ ଅଭିଯୋଗ କଲେ। ଆମେ ସେକେଣ୍ଡ ଅଭିଯୋଗ ଯିବୁ, ଆମର ମେଡିକାଲକୁ ଯିବୁ। ଆଉ ଆମର ତାପରେ ତୃତୀୟ ଅଭିଯୋଗ ହେଲା ଆମର ଏଇ ଭଉଣୀକୁ ପଚାରନ୍ତୁ, ଭଉଣୀ ଆଉ ବାକି କିଛି ବୟାନ କରିବେ।
ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେବେ। କ'ଣ କହିବେ ଆପଣ ଏ ବିଷୟରେ, କ'ଣ କହିବେ?
ସେଇ ଯୋଉ କୋଭିଡ ପଇସା 10,000 ଟଙ୍କା ଗାଁ କଲ୍ୟାଣୀକି ଦିଆ ହେଇଥିଲା, ସେଠି କ'ଣ ବଡ଼ସିଲିଙ୍ଗା ପଞ୍ଚାୟତର ତାଙ୍କ ସ୍ୱାସ୍ଥ୍ୟକର୍ମୀ କ'ଣ କଲେ, କହିଲେ ଆମକୁ ଅଫିସରେ କହିଛନ୍ତି ଯେ ଆମକୁ ଉଠେଇକି 6,000 ଟଙ୍କା ଲେଖେ ଦେଲେ ଆମେ ସେଇ ବାବଦରେ ସବୁ ସାମଗ୍ରୀ, ସାନିଟାଇଜର, ମାସ୍କ ହେରିକା କିଣିକି ତମମାନଙ୍କୁ ଆମେ ଯୋଗାଇ ଦେବୁ। କିନ୍ତୁ ସେମାନେ ଯେତେବେଳେ ଉଠେଇକି ସେଇ ପଇସା ତାଙ୍କୁ ଦେଲେ, ସିଏ କ'ଣ କରିଛନ୍ତି, ଖାଲି ସାନିଟାଇଜର, ମାସ୍କ ଆଣିକି ଦେଇଦେଲେ ଏବଂ କହିଲେ ଯେ ତମ ପଇସା ସେଇ 6,000 ଟଙ୍କା ମାସ୍କ, ସାନିଟାଇଜର ଖର୍ଚ୍ଚ ହେଇଯାଉଛି। ଏମାନେ କହିଲେ 6,000 ଟଙ୍କାରେ କ'ଣ ସାନିଟାଇଜର, ମାସ୍କ ଖାଲି ଏତିକି ଖର୍ଚ୍ଚ, ଆଉ କ'ଣ କିଛି ଖର୍ଚ୍ଚ ନାହିଁ? ନା, ସେତିକି ଖର୍ଚ୍ଚ ହେଇଯାଇଛି, ଆଉ ସେଇ ପଇସା କିଛି ନାହିଁ, ଶେଷ ହେଇସାରିଛି। ତାପରେ ଆଉ ଗୋଟେ ଅଭିଯୋଗ ନେଇକି ଆମେ ଅଫିସରେ ଆଜି ବି ବସିଛୁ ଯେ ଆମ୍ଭମାନଙ୍କୁ କହିଲା ତମେ 1ରୁ 5 ତାରିଖ ଭିତରେ ଖାଦ୍ୟ ବଣ୍ଟନ କରିଦେବ। ଖାଦ୍ୟ ବଣ୍ଟନ ଏଇ ବଜାର ଦର ଅନୁସାରେ 7 ଟଙ୍କା, ଆମକୁ ଦଉଛନ୍ତି 8 ଟଙ୍କା। 8 ଟଙ୍କାରୁ 30 ପଇସା ଚାଉଳ ବାବଦରେ କରୁଛି, ଆଉ 7 ଟଙ୍କା 70 ପଇସା ବଜାର ଦର ଅନୁସାରେ ପନିପରିବାଠୁ ଆରମ୍ଭ କରି ସବୁ ରେଟ୍ ଚାଲିଛି। ଅଣ୍ଡା ଗୋଟାକ 7 ଟଙ୍କା। ମୁଁ ସରକାରଙ୍କୁ ଗୋଟିଏ ନିବେଦନ କରି କହୁଛି, ଆମେ କିଭଳି ଭାବରେ ଯେ ଅଣ୍ଡା ରେଟ୍ ଯଦି 7 ଟଙ୍କା ଆଉ 70 ପଇସା, 70 ପଇସା, ଏଇ ଅନୁସାରେ ଆମେ କେମିତି ପିଲାଙ୍କୁ ପ୍ରାପ୍ତ ଜଳଖିଆ ହେଇଥିରେ ଡାଲି, ପୁଣି ପନିପରିବା କୋଉ ହିସାବରେ ପୁଣି ଆମେ ହେ ପିଲାମାନଙ୍କୁ ବଣ୍ଟନ କରିବୁ?
ଆଜି ବ୍ଲକରେ କେଉଁ କେଉଁ ଅଧିକାରୀଙ୍କୁ ଆପଣ ଭେଟିଛନ୍ତି?
ଆମେ ବିଡିଓଙ୍କୁ ଭେଟିଛୁ, ତାପରେ ମେଡିକାଲ ଇନଚାର୍ଜଙ୍କୁ ଭେଟିଛୁ, ତାପରେ ଅଫିସରେ ଆମର ତ ଏଠି।
ସିଡିପିଓ ନାହାନ୍ତି, ଆମେ ସୁପରଭାଇଜର ମାନଙ୍କୁ ଭେଟିକି ସବୁ ଦାବି ଆମେ ପୂରଣ ଦେଇଛୁ। ତାପରେ
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତାପରେ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କରିବେ, ଆଗକୁ କ'ଣ କରିବେ?
ଆମର ଯଦି ଦାବି ପୂରଣ ନ କରାଗଲା, ତାହେଲେ ଆମ୍ଭେ ସମସ୍ତେ ଆମ ସଂଘ ୟୁନିୟନ ତାଙ୍କ ଲିଡରମାନଙ୍କୁ ନେଇ ଆମେ ସବୁ କଲେକ୍ଟର ଅଫିସ ନହେଲେ ଆମେ ବିଧାନସଭା ଆଗରେ ଆନ୍ଦୋଳନ କରିବୁ ବୋଲି ଆମେ ସେଇଟା ନିଷ୍ପତ୍ତି ନେଇଛୁ।
ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।